କଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଲେ ଲମ୍ବେ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକଜ୍ଜ୍ୱଳ ଶୋଭିତଂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଦେଖ ବାବା ଯୁଦ୍ଧର କୌଶଳ। ମହାରାଜ, ଯଦି ହୁଏ ସମ୍ଭବ ମହାରାଜ, ସମ୍ମୁଖୀନ ହୁଏ ଯଦି ଶତ୍ରୁ, ଦେବ ଦଳନ ଖଡ଼ଗରୁ ଟିକି ଟିକି କାଟି ଉଡ଼ାଇ ଦେବି ଗଗନ ମଣ୍ଡଳେ। ମହାରାଜ, ଧୂଳି ସମ ଉଡ଼ିଯିବ ଆକାଶ ମାର୍ଗରେ। ମହାରାଜ, ଆକାଶ ମାର୍ଗରେ ଥାଇକିରି କି ବଦଳି କହିଥିଲା ମହାରାଜ, ସେଇ ଶୂନ୍ୟବାଣୀ ମହାରାଜ, ସେଇ ଆକାଶରେ ଉଡ଼ିବ ଏମାନଙ୍କର ଟିକି ଟିକି କଟା ହୋଇଥିବା ସେଇ ମାଂସ ପିଣ୍ଡ। ଏ ଗୌଡ଼ ହାଉଳ ଟୋକା, ବଞ୍ଚି ନ ପାରିବୁ କାଳିଆ ନାଗରୁ। ଯାର ଅଦ୍ଭୁତ ବିଷଜ୍ୱାଳାରେ ସହସ୍ର ଯୋଜନ ପର୍ଯ୍ୟନ୍ତ ମହାରାଜ କୀଟ ପତଙ୍ଗ ପକ୍ଷୀ ଜଳି ପୋଡ଼ି ପାଉଁଶ ହୋଇଯାନ୍ତି।
ନିଶ୍ଚୟ ମହାରାଜ।
ସେଇ କାଳିନ୍ଦୀ ହ୍ରଦରେ ଅଛି କାଳିଆ ନାଗ।
ମହାରାଜ।
କଣ ଲେଖିଛି ଜାଣିଛ ମହାମନ୍ତ୍ରୀ?
ହଁ ମହାରାଜ।
ମହାରାଣୀ ପଦ୍ମାବତୀ ବର କରୁଛି ଧନ୍ୱନ୍ତରୀ ଓଷା।
ମହାରାଜ। ମହାରାଜ।
ଲକ୍ଷ୍ୟ ଭାର ପ୍ରଦାନ କରିବ ନାହିଁ।
ମହାରାଜ, ଏ ପର୍ଯ୍ୟନ୍ତ ମଥୁରାଧିପତି କଂସ ମହାରାଜଙ୍କର କୀଟକୁ କେହି ପ୍ରତ୍ୟାଖ୍ୟାନ କରିନାହାନ୍ତି।
ତାପରେ ସେଇ ଗୁଳୁଗୁଳିଆ ଚେହେରା କୃଷ୍ଣ ମଙ୍ଗଳ ରାମ ଗୋପାଳ ଗୋପାଙ୍ଗନାଙ୍କୁ ନେଇଯିବ। ଯାର ଫୁକାର ସହସ୍ର ଯୋଜନ ପର୍ଯ୍ୟନ୍ତ ଫୁକାର ନାଦରେ ଭୂମିକମ୍ପ ହୋଇଯାଏ।
ମହାରାଜ।
ଛପିଛି ସିଏ